ବୟସର ଅପରାହ୍ନରେ ସବୁ ମଣିଷ ଖୋଜେ ଟିକିଏ ସ୍ନେହ ଆଉ ଆପଣାର ମଣିଷ ପାଖରେ ରହୁ। କିନ୍ତୁ ଯେଉଁ ବୟସରେ ବରିଷ୍ଠ ନାଗରିକମାନେ ଆଦର ଶ୍ରଦ୍ଧାର ସହ ସମାଜ ଓ ପରିବାରର ସମୟ ବିତାଇବା କଥା, ସେହି ବୟସରେ ଅନେକ ସମୟରେ ସେମାନଙ୍କୁ ଅବହେଳା ନିର୍ଯାତନାର ଶିକାର ହେବାକୁ ପଡୁଛି। କୋଉଠି ପୁଅ ବୋହୂ ନିର୍ଯାତନା ଦେଲେଣି ତ ଆଉ କେଉଁଠି ଅସହାୟ ବାପା ମାଙ୍କୁ ପରିବାର ଲୋକେ ଦେଲେଣି କଷ୍ଟ। ପରିଣତ ବୟସରେ ଲୁଚି ଲୁଚି ଗୁମୁରି କାନ୍ଦିବା ଛଡ଼ା ଆଉ କ'ଣ ଉପାୟ ଅଛି? ବୃଦ୍ଧାଶ୍ରମ ପାଲଟିଛି ଶେଷ ଠିକଣା। ଆଜି ବିଶ୍ୱ ବରିଷ୍ଠ ନାଗରିକ ଅତ୍ୟାଚାର ପ୍ରତିରୋଧ ସଚେତନତା ଦିବସ, Old Age Abuse Awareness Day। ଆସନ୍ତୁ ଯିବା ଭୁବନେଶ୍ୱର ସ୍ଥିତ ଗୋପବନ୍ଧୁ ଓଲ୍ଡ ଏଜ୍ ହୋମ୍, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଆଜି ହେଉଛି ଆନ୍ତର୍ଜାତୀୟ ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ପାଇଁ ଦିନଟିଏ। ଯେଉଁ ଦିନ ପାଇଁ ଆମେ ଆଜି ପାଳନ କରୁଛେ, ସେ ହେଉଛି ଯେଉଁ ବୃଦ୍ଧା ବୃଦ୍ଧାମାନେ ତାଙ୍କ ଘର ବା ଘର ପରିବାର ଠାରୁ ଅଲଗା ହେଇ ରହିଛନ୍ତି ଏବଂ ସେମାନେ ନିର୍ଯାତିତ ହୋଇଛନ୍ତି, ସେମାନେ ଆସି ନିଶ୍ଚିତ ଭାବରେ ବୃଦ୍ଧାଶ୍ରମରେ ରହିଛନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ, ଯେଉଁମାନେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରସନ୍ନଙ୍କୁ କହିବି, ମାଉସୀ ଏବଂ ମଉସାମାନେ ବସିଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ରଖିଛନ୍ତି ଏବଂ ସେମାନଙ୍କର ପୁରା ଯତ୍ନ ନେଉଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା କିଭଳି ଭାବରେ ସେମାନେ ଏଠାକୁ ଆସିଲେ ଏବଂ କ'ଣ ତାଙ୍କ ଜୀବନରେ ଏମିତି ଘଟିଛି ଯାହାକି ସେମାନେ ବାଧ୍ୟ ହୋଇ ବୃଦ୍ଧାଶ୍ରମରେ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଜଣେ ମଉସା ଅଛନ୍ତି, ଜଣେ ମାଉସୀ ବି ଅଛନ୍ତି। ଆମେ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କ'ଣ?
ନାରାୟଣ ଖଟୁଆ।
ନାରାୟଣ ଖଟୁଆ। କେବେଠୁ ଆସି ଏଠି ରହିଲେଣି?
ଏଠି ଆସିଲୁଣି 5.5 ବର୍ଷ ହେଲାଣି।
କ'ଣ ହେଲା ଯେ ଆପଣ ଏଠିକି ଆସିଲେ?
କିଛି ନାହିଁ, ଏମିତି ତ କ'ଣ ମନ ହେଲା ମୁଁ ପଳେଇ ଆସିଲି। ଘରେ ତ କେହି ନାହାନ୍ତି, ଯାଇକି ୟା ଘରେ ତା ଘରେ ରହୁଥିଲି। ପଳେଇ ଆସିଲି ତ ଏଠି ବାବୁଙ୍କୁ ପଚାରି ପଚାରି ବାବୁ ନେଇ ଆଶ୍ରୟ ନେଇ ରଖିଛନ୍ତି। ଆଉ ବାହା ହେଇଛି, ସ୍ତ୍ରୀ ମରିଯାଇଛି।
ବାହା ହେଇଛନ୍ତି ନା ନାହିଁ? ଆଚ୍ଛା।
ପିଲାପିଲି ନଥିଲେ କେହି।
ଆପଣଙ୍କ ପିଲାପିଲି କେହି ନାହାନ୍ତି?
ପିଲାପିଲି କେହି ନାହାନ୍ତି।
ଘର ପରିବାରରେ କେହି ରଖିବାକୁ ଚାହିଁଲେନି?
ଏଇ ଭାଇଆଳି ଭାଗ, ଆଉ କିଏ ଭାଇମାନେ କିଏ କାହାକୁ ରଖିବାକୁ ଯିବେ? ତେଣୁ ବାହାରେ ବୁଲି ବୁଲିକି ଆସି ବାବୁଙ୍କ ଆଶ୍ରୟ ରହିଛି ଏଠି ପଡ଼ିଲେଣି 5-7 ବର୍ଷ ହେଲା। ଆଉ
କେମିତି ଏଇଠି ବାବୁଙ୍କ ସାଙ୍ଗରେ ଯେଉଁ ରହିଛନ୍ତି, କେମିତି ଆପଣଙ୍କ ଯତ୍ନ ନେଉଛନ୍ତି?
ବହୁତ ଯତ୍ନ, ଖାଇବା ପିଇବା ବହୁତ ଆନନ୍ଦରେ ରଖୁଛନ୍ତି। ଲୁଗା ପଟା, ମାଛ ମାଂସ, ମଟନ୍ ଚିକେନ୍ ଏଗୁଡ଼ା ସବୁ ଦେଉଛନ୍ତି ବାବୁ ଖାଇବାକୁ। ହଁ।
ଘର କଥା ମନେ ପଡ଼ୁନି?
ଘର କଥା କାହିଁ ମନେ ପଡ଼ିବ? ଘରେ କିଏ ଅଛନ୍ତି? ଏଇ ତ ଆମର ଘର ଦ୍ୱାର ସର୍ବସେବାର ଏଇ। ଆଉ ଏଠି ସବୁ ତ ଅଛନ୍ତି ସାଙ୍ଗମାନେ, ଭାଇ ଭଉଣୀ ମା ଦେଇକା ଆମେ ସବୁ ଏକାଠି ଚଳୁଛୁ।
ସାଙ୍ଗମାନେ,
ହସ ଖେଳ ହେଉଛି, ପୁରାଣ ପଢ଼ା ହେଉଛି, ଭଜନ ହେଉଛି, କୀର୍ତ୍ତନ ହେଉଛି। ମା' ମାନେ ବି ଆସୁଛନ୍ତି, କିଛି କିଛି ଦାନ କରୁଛନ୍ତି।
ପଚାର। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଲୋଚନା ଦାସ।
ସୁଲୋଚନା ଦାସ। କେଉଁଠୁ ଆସିଛନ୍ତି?
ଜଗତସିଂହପୁର।
ଏଠି କେମିତି ଆସିଲେ?
ଏଠି ଏମିତି ଫୋନରେ ସବୁ ଗଲା ଭିଡ଼ିଓ ଦେଖିକିରି ଆସିଲି। ଆଉ
ଘରେ କିଏ କିଏ? ଆଉ
ଘରେ କ'ଣ ସେଇ ପୁଅଟା ପରା ଗଲି, ଗୋଟିଏ ପୁଅ, ନାତିଟା, ନାତୁଣୀଟା, ଏତିକି। ଆଉ
ପୁଅ ରଖିଲେନି?
ନା।
କ'ଣ କହିଲେ?
ତା ବୋହୂ କହିଲା ତାଙ୍କୁ ଭିନ୍ନ କରିଦିଅ, ତୋ ପୁଅକୁ ତୋ ମାଆକୁ ତୁ ରଖିବୁ, ମୁଁ ରହିବିନି, ମୁଁ ଖାଇବାକୁ ଦେଇପାରିବିନି। ମୋ ସେବା ତ କଲେନି, ଆଉ ଖାଇବାକୁ ଭିନ୍ନ କରି ଖାଇବାକୁ କହିଲେ। ଭିନ୍ନ ସେ ମୋ ହାତ ଗୋଡ଼ ଚଲିଲା ଖାଇଲି, ମୋ ହାତ ଗୋଡ଼ ଯେତେବେଳେ ଅଚଳ ପଡ଼ିଗଲି, ଆଉ କ'ଣ ପଡ଼ିଗଲି ପଚାରିଲାନି ଝିଅ ଭାଇ ଏ ପୁଅଟି ମୋର ଘେନି ଆଇଲେ। ଆଉ
କ'ଣ ଏମିତି ମାନେ ଆଜିକା ଡେଟ୍ରେ ପୁଅ ବୋହୂମାନେ ପଚାରୁନାହାନ୍ତି, ଏଇଟା ନିଶ୍ଚୟ ଦୁଃଖଦାୟକ କଥା।
ମା ଦେଖୁଛ, ଆଉ କ'ଣ ଆଉ ଅଧିକା କହିବି? ଘଣ୍ଟେ ଘର କଥା ଘୋର ନା ଘରେ ପକେଇଲେ ମୋର ମା, ସେଗୁଡ଼ା କହି ହେବ ନାହିଁ।
ଆଉ ସେ ଭୁବନେଶ୍ୱରଠୁ।
ଏଇ ଭୁବନେଶ୍ୱରରେ ଅଛନ୍ତି? କେବେଠୁ ଆସିଲେଣି?
ମାନେ 2 ବର୍ଷ ହେଲା।
କେମିତି ଆସିଲେ ଏଠିକି?
ଏଠି ଇଏ ଟିଭିରେ ସବୁ ଦେଖାଉଥିଲେ, ଏଠି ପଚାରି ପଚାରି ମୁଁ ଆସିଛି। ଆଉ
ଆପଣଙ୍କର ପୁଅ ଝିଅ?
ମୋର କିଏ ନାହିଁ, ପିଲାଦିନୁ ମୋ ସ୍ୱାମୀ ମରିଗଲା, ବାହା ହେଇଥିଲି ତୁଳା କନ୍ୟା, ଆଉ ପିଲା ଛୁଆ ନାହିଁ। ବାବୁ ମାନେ କାମ ଦାମ କରିକି ଏଇ ସାର୍କୁ ପାଇଲି।
ଏଠି ବଢ଼ିଆରେ ଅଛନ୍ତି?
ଖାଇବା ପିଇବା ଭଲ ମନ୍ଦ ସବୁ ବୁଝୁଛନ୍ତି।
ମାଉସୀ, ଆପଣ କେଉଁଠି ଆସୁଛନ୍ତି?
ଛତିଆ।
କେମିତି ଆସିଲେ ଏଠିକି?
ସ୍ୱାମୀ ଆଣି ଛାଡ଼ି ଦେଇଗଲେ, ଆଉ କେମିତି ଆସିବେ?
ସ୍ୱାମୀ ଛାଡ଼ି ଦେଇଗଲେ କାହିଁକି?
ମୁଁ ଜାଣିଛି କାହିଁ ଛାଡ଼ି ଦେଇଗଲେ।
କ'ଣ ଗୋଟେ କାରଣ ଥିବ, କ'ଣ ଭାବୁଥିବେ ତ।
ହଁ, କହିବେ। ଏ ମୁଣ୍ଡ ଖରାପ ହେଉଛି, କହି ହେଉନି କିଛି। ଗୋଟେ ଗୋଟେ କଥା 12 ବର୍ଷ ମନେ, ସେଇନା କଥା ସେଇନା ମନେ ରହୁନି।
କିଛି ନାହିଁ, ସେମିତି ତ ବହୁତ ଲୋକ ଏମିତି ଅଛନ୍ତି, ସେଥିରେ ମତେ ଜାଣିପାରୁଛନ୍ତି, କଥା କହିପାରୁଛନ୍ତି। ଶୁଣ,
କହୁନି ଆଉ କ'ଣ।
ଆଉ ଆପଣ ପିଲା ଛୁଆ?
ପିଲା ଛୁଆ ଝିଅ 2ଟା, ପୁଅ ଗୋଟେ।
ସେମାନେ କ'ଣ କରୁଛନ୍ତି ସବୁ?
ସିଏ ଝିଅ 2ଟାକୁ ବାହା ହେଇଯାଇଛନ୍ତି।
କେହି ଖୋଜୁନାହାନ୍ତି ଆପଣଙ୍କୁ?
ଆଉ କିଏ ଖୋଜୁଛି? କାହିଁ ଖୋଜିଥିଲେ ଏଠିକି ଆସିକିରି ରହିଥାନ୍ତି। ଏମିତି ଏଇ ମାସେ ହେଲା ଆସିଛି।
ପୁଅମାନେ?
ଆଉ ପୁଅ ତ ଗୋଟିଏ, ଆଉ ପୁଅ ତ ଝିଅ ଚାହିଁ ଆହୁରି ତଳେ, ଆଉ କହିବି କ'ଣ?
କେହି ପଚାରୁନାହାନ୍ତି?
କିଏ ପଚାରୁଛି କାହାକୁ? ଏଇଠି ତ ସବୁ। ଆଉ
ସ୍ୱାମୀଙ୍କୁ କଷ୍ଟ ହେଲା ବୋଲି ଆଣିକି ଏଠି ବୃଦ୍ଧାଶ୍ରମରେ ଛାଡ଼ିଦେଲେ?
ମୁଁ ଜାଣିଛି।
ନା, ଆପଣ ତ ଜାଣିଥିବେ ନା, ପିଲା ଛୁଆ 3 ଜଣ ହେଇଛନ୍ତି, ସ୍ୱାମୀଙ୍କ ସାଙ୍ଗରେ ଏତେ ଦିନ ରହିଛନ୍ତି।
ହଇ, ଆଉ ଆଣିକିରି ଛାଡ଼ିଦେଇ ଗଲେ, ଆଉ କହିବି କ'ଣ? ସେ ସାର୍ କହିବେ ସବୁ, ମୁଁ ଆଉ କ'ଣ କହିବି?
ନିହାତି ଭାବରେ ଆଉ ଜଣେ ମଉସା ଅଛନ୍ତି, ପଚାରିବା। ଆଚ୍ଛା, ଠିକ୍ ଅଛି। ଆମେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମାନେ ଭଡ଼ା ଘରେ ଯେହେତୁ ଅଛନ୍ତି, ବହୁତ କମ୍, ମାନେ 12-13 ଜଣଙ୍କୁ ରଖିଛନ୍ତି ଭାଇ। ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଭାଇ, କେମିତି ମନ ହେଲା ଏଇ ଯେଉଁ ଉତ୍କଳମଣି ଗୋପବନ୍ଧୁ ବୃଦ୍ଧାଶ୍ରମ କରିବା ପାଇଁ? ଆପଣ ପୁଣି ପୁରା ୟଙ୍ଗ ଏଜ୍ରେ ଅଛନ୍ତି, କେମିତି ଇଚ୍ଛା ହେଲା ଏସବୁ ଜିନିଷ କରିବା ପାଇଁ?
ମୋ ନାଁ ବିଚିତ୍ରାନନ୍ଦ ଖୁଣ୍ଟିଆ, ନିଲୁ କହିଲେ ସମସ୍ତେ ଜାଣନ୍ତି। ମୁଁ ଏଇ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମଟି କରିଛି। ମନରେ ଗୋଟେ ଆସିଲା, ଯେହେତୁ ଆମେ କୋଭିଡ଼ ସମୟ ପୂର୍ବରୁ ଆମେ ସବୁ ଗଛ ଲଗାଉ, ବିଭିନ୍ନ ଆଶ୍ରମ ସବୁ ଯାଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ତେଣୁ ୟା ଭିତରେ କୋଭିଡ଼ ସମୟରେ ବହୁତ ଲୋକ ଆମର ଯେଉଁ ଝୁଣୁକା କରିକିରି ହୋଟେଲରେ ଦେଇକିରି ଖାଆନ୍ତି। ଯେତେବେଳେ କୋଭିଡ଼ ସମୟରେ ସେ ହୋଟେଲ ସବୁ ବନ୍ଦ ହେଇଗଲା, ବହୁତ ଲୋକ ଅନାହାର ଭଳିଆ ସବୁ ରାସ୍ତା କଡ଼ରେ ପଡ଼ିକି ରହିଲେ। ଆମେ ସବୁ ତାଙ୍କୁ ଦେଖିଛୁ ରାସ୍ତା କଡ଼ରେ ପଡ଼ି ରହିଲା ସମୟରେ, ଖାଇବା ନଥିବ, ହୋଟେଲ ସବୁ ବନ୍ଦ ହେଇଗଲା। ସେ ସମୟରେ ବହୁତ ଲୋକଙ୍କୁ ଆମେ ଆଣିକିରି ହସ୍ପିଟାଲରେ ପହଞ୍ଚେଇଛୁ, ଯେହେତୁ ଆମେ ସୋସିଆଲ କାମ କରୁ। ସେ ସମୟରେ ମୁଁ ଭାବିଲି, ଯଦି ଏମିତି ଲୋକ ସବୁ ଥିବେ, ନିଶ୍ଚିତ ତାଙ୍କର କେହି ନଥିବେ। ତେଣୁ ପ୍ରଥମେ ମୁଁ RT office ପାଖରୁ ଭୁବନେଶ୍ୱରରୁ 2 ଜଣଙ୍କୁ ସମ୍ବାଦରେ ବାହାରିଥିଲା ଗୋଟେ, ତାଙ୍କୁ ଦେଖି ଯାଇ ପହଞ୍ଚିଥିଲି, ତାଙ୍କୁ ଆଣି ରଖିଥିଲୁ। ସେଇଠୁ ଗୋଟେ ଭାବିଲି ଯେ ଯଦି ଏମିତି ଗୋଟେ ଆମେ ଆଶ୍ରମ କରିବା, କିଛି ଅସହାୟ ଲୋକ ଆମ ପାଖରେ ପହଞ୍ଚିବେ। ଆମ ପାଖରେ ବି ରାତି ଅଧରେ ଗୋଟେ ନାହିଁ, 2ଟା ନାହିଁ, କେତେବେଳେ ପୋଲିସ ଆଣିକିରି ଛାଡ଼ନ୍ତି। ରାତିରେ କେଉଁଠୁ ପାଇଲେ ତାଙ୍କୁ ଆଣିକିରି ଏଇଠି ଛାଡ଼ନ୍ତି, ଆମେ ବି ରଖୁ, ତାର ସବୁ ଇଏ ଅଛି। ତେଣୁ ଏଇଟା ଗୋଟେ ସେବା କରିବା ପାଇଁ ଗୋଟେ ମନୋବୃତ୍ତି ଥିଲେ ଆପଣମାନେ ଏସବୁ ଜିନିଷ କରିହେବ, ନହେଲେ କରିହେବନି। କାହିଁକିନା ମୁଁ ରାତିରେ ଶୋଇଥିବ, ଆପଣଙ୍କୁ ଫୋନ୍ ଯିବ ଯେ କାହାର ଦେହ ଖରାପ ହେଲା, ତାଙ୍କୁ 6 ନମ୍ବର ହସ୍ପିଟାଲ।
ଏମାନଙ୍କ ଯେଉଁ ଅଛନ୍ତି ମଉସା ମାଉସୀ ମାନେ ଅଳି ଅଝଟ କରୁଥିବେ?
ନିଶ୍ଚୟ କରନ୍ତି, କିନ୍ତୁ ପୁଣି ବୁଝେଇଦେଲେ ପୁଣି ବୁଝିଯାଆନ୍ତି। ତେଣୁ ଏଇସବୁ ଜିନିଷ ମିଳିମିଶିକିରି ଗୋଟେ ପରିବାର ଭଳିଆ ଚାଲନ୍ତି। ଆଉ
ଯେ ସେମାନେ କହୁଛନ୍ତି କାହ୍ନା ଆମର ନୟନ ପୁତୁଲା, ଆମେ ତାଙ୍କୁ ନ ଦେଖିଲେ ରହିପାରୁନୁ। ଏମିତିକି ଘର କଥା ଭୁଲି ଯାଇକି ଆପଣଙ୍କ ପାଖରେ ରହିବା ପାଇଁ ସେମାନେ ଜିଦ୍ ଧରୁଛନ୍ତି। ଅନେକ ଲୋକ ଯଦି କିଏ ଆସିଲା ବି ତାଙ୍କୁ ନେବା ପାଇଁ ସେମାନେ ଯିବାକୁ ଚାହୁଁନାହାନ୍ତି।
ନାଇଁ, ସେଇଟା ହେଉଛି ଏମିତି ଗୋଟେ ନିଜର ପରିବାର ଭଳିଆ ଆମେ ତାଙ୍କୁ ଭାବୁ। ଯେଉଁମାନେ ବି ଅଛନ୍ତି ନିଜର ପରିବାର ଭଳିଆ ମୁଁ ଯେହେତୁ ତାଙ୍କୁ ଭାବେ, ମୁଁ ଗୋଟେ ଦିନ ଯଦି ନ ଆସିଥିବି ସେ ମୋତେ ଖୋଜିବେ, କାଲି ଆସିନଥିଲେ, ମୋର ବି କାମ କେଉଁଠି ଥାଏ, ମୁଁ ଆସେନି। ତେଣୁ ସେ ଖୋଜନ୍ତି କୁଆଡ଼େ ଯାଇଥିଲେ କରିଥିଲେ, ମୁଁ କହେ ମୋର କାମ ଅଛି। ତେଣୁ ସେମାନେ ବି ମୋତେ ଖୋଜନ୍ତି, ମୁଁ ମଧ୍ୟ ସେମାନଙ୍କୁ ଖୋଜେ। ଗୋଟେ ପରିବାରର ସଦସ୍ୟ ଭଳିଆ ସେମାନେ ହେଇଯାଇଛନ୍ତି। ତେଣୁ ଏମିତି ଗୋଟେ ସେମାନେ ମୋ ସହିତ ବଣ୍ଡିଙ୍ଗ ହେଇକିରି ଅଛନ୍ତି। କାଲି ଯଦି ମୋର କିଛି କାମ ହେବ, ମୁଁ ଗୋଟେ ଅନ୍ୟ ଜାଗାକୁ ଯିବି, ମୁଁ କହିକି ଯାଏ, ମୁଁ କାଲି ଆସିବିନି, ଆପଣମାନେ ଖାଇବେ ପିଇବେ। ସେ ପୁଣି ଆସିଲା ବେଳକୁ ପୁଣି ଅପେକ୍ଷା କରିଥିବେ। ଏଇଟା ହେଉଛି ଗୋଟେ ପରିବାର ଭଳିଆ। ତେଣୁ ସେମାନଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ଅଛି, ଆମେ ବି ମଧ୍ୟ ତାଙ୍କୁ ସେମିତି।
କେମିତି ଚାଲୁଛି? ଆପଣ ତ ଭଡ଼ା ଘରେ ରଖିଛନ୍ତି, କେମିତି ଚାଲୁଛି?
ଏସବୁ ଜିନିଷ କରିବାକୁ ହେଲେ ଆପଣଙ୍କୁ କେମିତି ଚାଲିବ, କେମିତି ଆସିବ, ଏସବୁ ଜିନିଷ ଉପରବାଲା ସବୁ କରିବ। ସେଇଟା ସବୁ ଆମେ ହିସାବ କଲେ କିଛି ହେଇପାରିବନି। ମୁଁ ଯଦି ଚିନ୍ତା କରିବି କାଲି ମୁଁ ଏତେ 27ଟା ଲୋକଙ୍କୁ କେଉଁଠୁ ଖାଇବାକୁ ଦେବି, ମୁଁ କାହିଁ ମୋତେ ବି ଆଜି ଜଣାପଡ଼ୁନି ମୁଁ କାଲି କେମିତି ଖାଇବାକୁ ଦେବି। ସେ କୁଆଡ଼େ ଉପରବାଲା ସେ ଜଗନ୍ନାଥ ପଠାଉଛନ୍ତି, ସେ ଠିକ୍ ଟାଇମ୍ରେ ଆସି ଖାଇବା ପହଞ୍ଚିବ, ଲୋକ ଖାଇବେ ଆସିବେ। ଆଜି ଆମ ପାଖରେ କିଛି ନାହିଁ, କାଲି ଆସି ଖାଇବା ପହଞ୍ଚିବ। ତେଣୁ ଏସବୁ କାମ ପାଇଁକା ଉପରବାଲା ସେସବୁ ଅଛି, ଆମେ ଖାଲି ନିମିତ୍ତ ମାତ୍ର। ଖାଲି ଆମେ ଗୋଟେ ଲୋକ କହୁଛନ୍ତି ନିଲୁ ଖୁଣ୍ଟିଆ ଗୋଟେ ଆଶ୍ରମ କରିଛି, କିନ୍ତୁ ସେସବୁ ଆସିବ କେମିତି, ଖାଇବେ କେମିତି, ରହିବେ କେମିତି, କୁଆଡ଼େ ସବୁ ସେସବୁ ଚାଲିଛି ସେମିତି। ମୁଁ କିଛି ଚିନ୍ତା ବି କରେନି ଯେ କାଲିକି କ'ଣ ହେବ, କେମିତି ଇଏ ଦିଆହେବ, କେମିତି ଏମାନେ ଖାଇବେ, କାଲି ମେଡ଼ିକାଲ ଯିବେ, ସେସବୁ ସାଙ୍ଗେ ସାଙ୍ଗେ ଆରେଞ୍ଜ ହେଇଯାଏ। ସେ କୁଆଡ଼େ ଉପରୁ ଲୋକ ଆସନ୍ତି, କେମିତି କ'ଣ କିଏ ଦିଅନ୍ତି, କିଏ ଫୋନ୍ କରିବେ ଆମେ ଆଜି ଖାଇବାକୁ ଦେବୁ, ଏସବୁ ଜିନିଷରେ ଚାଲେ। ତେଣୁ ସେବା କରିବାର ଗୋଟେ ମନୋବୃତ୍ତି ଯଦି ଆମର ଅଛି, ସଚୋଟରେ ଯଦି ଆମେ କରୁଥିବା, ସେ ନିଶ୍ଚିତ ଭଗବାନ ଆଣି କାହାକୁ କେଉଁଠି ଆଣି ପହଞ୍ଚେଇବେ। ମୁଁ ବି ହିସାବରେ କିଛି ପାଏନି, ତେଣୁ ସିଏ କୁଆଡ଼େ କେମିତି ଆସେ।
ୟଙ୍ଗ ଏଜ୍ରେ ଏସବୁ ଜିନିଷ ଚିନ୍ତା କରିବା କେମିତି?
ମନରେ ଗୋଟେ, ମୁଁ ଯେତେବେଳେ ସୋସିଆଲ କାମ କରେ, ମୋର ଗୋଟେ ଇଚ୍ଛା ଥାଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରାୟ କରେ, ଗଛ ଲଗାଇଛେ ବର୍ଷା ଦିନେ, ଏସବୁ କାମ ପାଇଁ ମୋର ଟିକେ ସେବା କରିବା ଭାରି ଇଣ୍ଟରେଷ୍ଟ ଥାଏ। ଯେଉଁଠି ମେଡ଼ିକାଲରେ କିଏ ଗୋଟେ କାହାର ବ୍ଲଡ଼ ଦରକାର ହେଲା, ଏଇ କାଲି 2 ଜଣ ଲୋକ ମୋର ଫୋନ୍ କଲେ ଯେ ଆମର ନିହାତି ବ୍ଲଡ଼ ଦରକାର, ଆମେ 6 ନମ୍ବର ମେଡ଼ିକାଲରେ ଅଛୁ, ଅପରେସନ୍ ହେବ। ମୁଁ ତାଙ୍କୁ ଯୋଗାଡ଼ କରିକି 2ଟା ବ୍ଲଡ଼ କେଉଁଠୁ କେମିତି ଦେଲି। ଏବେ ଆମେ ଏତେ ଖରାରେ ଆମେ ଏଇ 3 ତାରିଖରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଜିଜିବି କଲୋନୀ, ଆମର ଆଲିଆନ୍ସ ଗ୍ରୁପ୍ ଆଉ ମୋର ଆମ ଓଡ଼ିଶା ଆମ ପରିବାର ଇଏରେ 122 ୟୁନିଟ୍ କରିଥିଲୁ, ପୋଲିସ କମିଶନରଙ୍କ ସହାୟତାରେ କରିଥିଲୁ। ଆଲିଆନ୍ସ ଗ୍ରୁପ୍ର ପିଲାମାନେ ବହୁତ ସେମାନେ ଡେଡିକେଟେଡ଼ ପିଲା, ଏତେ ଗରମରେ ବି 122 ୟୁନିଟ୍ ଦେଇଥିଲୁ କ୍ୟାପିଟାଲ ହସ୍ପିଟାଲ, ରେଡ଼୍ କ୍ରସ୍। ତେଣୁ ଏଇଟା ଗୋଟେ ଆମେ ଦେଖିଲୁ ଯେତେବେଳେ ଥାଲାସେମିଆ ପେସେଣ୍ଟ ମାନେ ବ୍ଲଡ଼ ଖୋଜୁଛନ୍ତି, କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ନାହିଁ। ଏଇଟା ଗୋଟେ ଆମକୁ ଟିକେ ଲାଗେ ଯେ ଯଦି ଆମେ କାହା ପାଇଁ ଟିକେ ଚେଷ୍ଟା କରିବା, କିଛି ଜୀବନ ତ ବଞ୍ଚିଯିବ। ଏଇସବୁ ମାନସିକତା ନେଇକରି ଆମେ ଚାଲିଛୁ। ତେଣୁ ସେବାର ଗୋଟେ କରିବାର ଗୋଟେ ଇଚ୍ଛା ଅଛି। ଆଉ
ଏଇ ବାପା ମାଆଙ୍କୁ ପାଇକି ଟିକେ ଯାହାହେଲେ ବି
ନିଶ୍ଚିତ ଆମକୁ, ମୋତେ ଏତେ କାମ କଲେ ବି ଥକା ଲାଗେନି କି ମୁଁ ଭାବି ଥକି ପଡ଼େନି କେତେବେଳେ ଏମାନେ କାଲି କ'ଣ କରିବେ, କୁଆଡ଼େ ଯିବେ, ନାହିଁ। ଏସବୁ ଜିନିଷ ମାନସିକତା ଅଛି, ଅଛନ୍ତି ମୋ ପାଖରେ, ନିଶ୍ଚୟ ରହିବେ, ମୁଁ ତାଙ୍କୁ ନେଇକି ରଖିପାରିବି।
ନିହାତି ଭାବରେ ଏପର୍ଯ୍ୟନ୍ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ କେଉଁଠୁ କ'ଣ କେମିତି ହେଉଛି ସେ ଜାଣିନାହାନ୍ତି, ସବୁ ସେଇ ଭଗବାନଙ୍କର ଇଚ୍ଛା, ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ଆଜି ଏତେ ସୁନ୍ଦର ଭାବରେ ମା ବାପାଙ୍କୁ ରଖିଛନ୍ତି। ତାଙ୍କର କୌଣସି ବି ଅସୁବିଧା କେମିତି ନ ହେଉ ବା ସେମାନେ କେମିତି ସୁବିଧା ପାଇପାରିବେ, ସୁଖ ପାଇପାରିବେ, ସେମାନେ କେବେ ତାଙ୍କର ଘର ଲୋକଙ୍କୁ ମନେ ପକାନ୍ତୁ। ଆମେ ଏମିତି ବି ଆଲୋଚନା କରିଲୁ, କୌଣସି ବି ମା ମାଉସୀମାନେ କି ବାପା ମାନେ କି ମଉସା ମାନେ କେବେ ବି ଘର ଲୋକଙ୍କୁ ମନେ ପକାଇ ନାହାନ୍ତି। ଏଇଟା ତାଙ୍କର ଘର, ଏଇଟା ତାଙ୍କର ସ୍ୱର୍ଗ, ଏଇଠି ସବୁକିଛି ତାଙ୍କର ଘଟୁଛି। ତେଣୁ ଭଗବାନ କରନ୍ତୁ ଏମିତି ଆଶୀର୍ବାଦ କରିଥାନ୍ତୁ ଭାଇଙ୍କୁ ଯେ କିଭଳି ଭାବରେ ସେମାନେ ଏଇ ଅସହାୟ ମା ବାପାମାନଙ୍କୁ ସହାୟ ହୁଅନ୍ତୁ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଗୋଟେ ସୁଯୋଗ ମିଳିବ ଏବଂ ସେ ନିଜେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶ୍ରମ କରିବେ, ଯେଉଁଥିରେ କି ଏକାଧିକ ମଉସା ମାଉସୀମାନେ ରହିପାରିବେ ଏବଂ ସେମାନଙ୍କର ହସ ଖୁସିର ସଂସାର ଚଲେଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍।
ଜୟ ଜଗନ୍ନାଥ।